ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କଲେ ରାଜ୍ୟ ସରକାର। କମିଟିର ଅଧ୍ୟକ୍ଷ ରହିବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.କେ. ମିଶ୍ର। ସେ ପୂର୍ବରୁ ଓଡ଼ିଶା ଜୁଡିସିଆଲ ଏକାଡେମୀର ନିର୍ଦ୍ଦେଶକ, ସିବିଆଇ ସ୍ୱତନ୍ତ୍ର ଜଜ୍ ଓ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି କମିଟିରେ ଚାରିଜଣ ସଦସ୍ୟ ଅଛନ୍ତି। ସେମାନେ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଶୋକ କୁମାର ଦାସ, ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି, ସିଏଚ୍ଏସ୍ଇର ଅଧ୍ୟକ୍ଷ ବିଏସ୍ ପୁନିଆ, ଟେକ୍ନିକାଲ ଏଜୁକେସନ ଆଣ୍ଡ ଟ୍ରେନିଂର ନିର୍ଦ୍ଦେଶକ ଜି ରଘୁ। କମିଟିର ଆବାହକ ଭାବେ ଏଚ୍ଡି ଆଣ୍ଡ ଟ୍ରେନିଂ ବିଭାଗର ଯୁଗ୍ମ ସଚିବ ଏ.କେ. ନାୟକ ଦାୟିତ୍ୱ ତୁଲାଇବେ। ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କେତେ ପ୍ରତିଶତ ରହିବ ସଂରକ୍ଷଣ ବ୍ୟବସ୍ଥା? ଏଥିପାଇଁ ସରକାରୀ ସ୍କୁଲରେ ଅନ୍ୟୁନ କେତେ ବର୍ଷ ପାଠ ପଢ଼ିଥିବା ଦରକାର? ସେମାନଙ୍କ ପରିବାରର ବାର୍ଷିକ ଆୟ କେତେ ହୋଇଥିବ? ପ୍ରଚଳିତ କୋଟାରେ ସବକୋଟା ବ୍ୟବସ୍ଥା ରଖାଯିବ କି? ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପାଇଁ ଏସବୁ ରହିଛି ଚ୍ୟାଲେଞ୍ଜ। କମିଟି 3 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ପୂର୍ବରୁ ସାରା ଦେଶରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ନିଟ୍ ଲାଗୁ ସମୟରେ ଏହାକୁ ପ୍ରବଳ ବିରୋଧ କରିଥିଲା ତାମିଲନାଡୁ। ଯୁକ୍ତି ଥିଲା, ରାଜ୍ୟର ସରକାରୀ ସ୍କୁଲ ଓ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଏହି ବ୍ୟବସ୍ଥାରେ କ୍ଷତି ସହିବେ। 2017ରେ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଜେପି ନଡ୍ଡା ତାମିଲନାଡୁ ପରାମର୍ଶ ଦେଇଥିଲେ। ସରକାରୀ ଓ ଗ୍ରାମାଞ୍ଚଳ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଚାହିଁଲେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିପାରିବେ ବୋଲି କହିଥିଲେ।
As far as the Tamil Nadu is concerned, we have told them that for the people coming from the rural area, you are free to have your own reservation policy. And in your reservation policy, you can see to it that the people of the rural area or rural background are get the right type of representation.
ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଲାଗି ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। Bureau report, Kalinga TV.